ଲେଖିଲେ ବିଲ୍ୟମଙ୍ଗଳଜୀ ମହାରାଜ ଶ୍ଲୋକ ନମ୍ବର 23। ଏହି ଶ୍ଲୋକଟିରେ ବ୍ରଜରାଜ ସୁତଙ୍କର ଗୋଟେ ସୁନ୍ଦର କଥା ଲେଖିଛନ୍ତି, ବିରହ କଥା। ଭଗବାନ କୃଷ୍ଣଙ୍କର ମଥୁରା ଯାତ୍ରା ଉତ୍ସବର ବିରହ କଥା ଲେଖିଛନ୍ତି। ବୃନ୍ଦାବନେ ଗୋପଗଣାଚ ଗୋପୀ ବିଲୋକ୍ୟ ଗୋବିନ୍ଦ ବିୟୋଗ ନାମ ରାଧା ଜଗୋ ଶାଶ୍ରୁ ବିଲୋଚନାଭ୍ୟା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। କହିଲେ ବୃନ୍ଦାବନରେ ବୃଷଭାନୁ ଜେମା ରାଧାଙ୍କୁ କୃଷ୍ଣଙ୍କ ବିଚ୍ଛେଦରେ ବିହ୍ୱଳିତ ହେବାର ଦେଖି ଗୋପ ଏବଂ ଗୋପଗଣମାନେ ନିଜର କମଳ ନୟନ ଅଶ୍ରୁ ଝରାଇ କ୍ରନ୍ଦନ କଲେ। ଭଗବାନ କୃଷ୍ଣ ମଥୁରା ଯାତ୍ରାକୁ ଯିବା ପରେ ରାଧା ମା ସଦାବେଳେ ଭଗବାନ କୃଷ୍ଣଙ୍କର ବିରହ ବିଚ୍ଛେଦରେ ସଦାବେଳେ ଦୁଃଖିତ ଏବଂ କ୍ରନ୍ଦନ କଲେ। ତେଣୁ ସବୁ ଗୋପୀମାନଙ୍କ ଭିତରେ ଜଣେ ଗୋପୀ ଥିଲେ, ତାଙ୍କ ନାଁ ହେଉଛି ବୃନ୍ଦା। ସେ ବହୁତ ଚାଲାକ ଏବଂ ଚତୁର ଥିଲେ। ରାଧା ମା ଯେତେବେଳେ ଆଖି ବନ୍ଦ କରି କ୍ରନ୍ଦନ କରନ୍ତି, ତାଙ୍କ କର୍ଣ୍ଣଗୁହରେ ସେ କୁହନ୍ତି, ହେ ଗୋବିନ୍ଦ, ହେ ମାଧବ, ହେ ମାଧବ ଦାମୋଦର ଇତି ତାଙ୍କୁ ଡାକି ଦିଅନ୍ତି। ଯେତେବେଳେ ଗୋବିନ୍ଦ ଦାମୋଦର ମାଧବ ସେ ନାମ କର୍ଣ୍ଣରେ ରାଧାମାଙ୍କର ଶ୍ରବଣ କରନ୍ତି, ସେତେବେଳେ ତାଙ୍କ ମନରୁ ଅଶାନ୍ତି ଦୂର ହୋଇ ଶାନ୍ତି ଚାଲି ଆସେ। ହେଲେ ଗୋବିନ୍ଦ ଦାମୋଦର ମାଧବ କହି ଡାକିବାକୁ ଲାଗନ୍ତି। ବୃନ୍ଦାବନ ଘନ ବିପିନେ ବୃଷ ଭାନୁକୁମାରୀ କୃଷ୍ଣ ବିଚ୍ଛେଦରେ ବିଧୁରା ହେଲେ ରାଧା ସୁନ୍ଦରୀ। ରାଧାଙ୍କ ବିକଳ ଦେଖିଣ ସର୍ବ ଗୋପୀ ଗୋପାଳ, ଜଳଦ ନୟନୁ ଝରାଇ ଅଶ୍ରୁ ଜଳ କେବଳ। କାନ୍ଦି କାନ୍ଦି ଉଚେ ଡାକନ୍ତି ଆହେ ରାଧା ବଲ୍ଲଭ, କାହିଁ ଅଛ ଆସ ଗୋବିନ୍ଦ ଦାମୋଦର ମାଧବ, କାହିଁ ଅଛ ଆସ ଗୋବିନ୍ଦ ଦାମୋଦର ମାଧବ, କାହିଁ ଅଛ ଆସ ଗୋବିନ୍ଦ ଦାମୋଦର ମାଧବ। ବୋଲ ଆନନ୍ଦ କବାର ହରି ବୋଲ। ରାଧା ମା ସଦାବେଳେ ଭଗବାନ କୃଷ୍ଣଙ୍କର ବିରହ ବିଚ୍ଛେଦରେ ଗୋବିନ୍ଦ ଦାମୋଦର ନାମକୁ ଜପ କରି ସଦାବେଳେ ବିଚ୍ଛେଦରେ ଦୁଃଖରେ ସେ କାଳାତିପାତ କରୁଥିଲେ। ଏ ତାହା ହିଁ ଥିଲା ଏ ଶ୍ଲୋକର ସାରାଂଶ। ବୋଲେ ଜଗନ୍ନାଥ ଭଗବାନ କି ଜୟ। ଶ୍ଲୋକ ନମ୍ବର 23 ସମ୍ପୂର୍ଣ୍ଣ। ଶ୍ଲୋକ ନମ୍ବର 24 ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ଏହି 24 ନମ୍ବର ଶ୍ଲୋକରେ ଅଛି ଭଗବାନଙ୍କର ପ୍ରଭାତ ଅବକାଶ ସମ୍ପର୍କ। ପ୍ରଭାତ ସଂଚାର ତାଗନୁତ ଗାମ ଦସ୍ତାରଣାଖ୍ୟାରଥ ତନୟಂ ଯଶୋଦା ପ୍ରବୋଧୟେ ପାଣି ତଳେନ ମନ୍ଦଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବତି। ଭକ୍ତ କବି ବିଲ୍ୱମଙ୍ଗଳଜୀ ମହାରାଜ ଲେଖିଲେ, ପ୍ରଭାତ ହେବାରୁ ଗାଈମାନେ ବନକୁ ଚରିବା ପାଇଁ ଚାଲିଗଲେ। ସେମାନଙ୍କୁ ଜଗିବା ପାଇଁ ମା ଯଶୋଦା ସେଜରେ ଶୋଇଥିବା ବାଳକୃଷ୍ଣଙ୍କୁ ହାତରେ ଧୀରେ ଧୀରେ ଥାପୁଡ଼େଇ ଡାକନ୍ତି, କାହ୍ନା, ମୋ ବାପ ଗୋବିନ୍ଦ, ହେ ଧନ ଦାମୋଦର, ହେ ଅଲିଅଳ ମାଧବ, ଉଠ ଉଠ, ଗାଈ ଚରିବାକୁ ଯିବ। ଭଗବାନ କୃଷ୍ଣ ସଦା ଅପେକ୍ଷା କରିଥାନ୍ତି, ମୋ ମାଆଙ୍କର ଆଶୀର୍ବାଦ ରୂପକ ହସ୍ତ ମୋ ଶରୀରରେ କେତେବେଳେ ସ୍ପର୍ଶ ହେବ, ସେତେବେଳେ ମୋ ନିଦ ଭଗ୍ନ ହେବ। ସେଇଥିପାଇଁ ଭଗବାନ କୃଷ୍ଣ ବାଲମୁକୁନ୍ଦ ରୂପରେ ବ୍ରଜଧାମରେ ନନ୍ଦଙ୍କର ଭବନରେ ଯଶୋଦା ମାଙ୍କ କୂଳରେ ଶୟନ କଲାବେଳେ ସେ ଅପେକ୍ଷା କରିଥାନ୍ତି, କେତେବେଳେ ମୋ ମା ମୋତେ ସ୍ପର୍ଶ କଲେ ମୋ ନିଦ ଭଗ୍ନ ହେବ, ମୁଁ ଗୋଚାରଣକୁ ଯିବି। ଚାଲିଲେଣି ଧେନୁ ପ୍ରଭାତେ ବନେ ଚରିବା ପାଇଁ, ଚେଇଁ ଶୋଇଛନ୍ତି ଗୋବିନ୍ଦ ନିଦ ଭାଙ୍ଗଇ ନାହିଁ। ଗୋଷ୍ଠ ସମ୍ଭାଳିବେ ଶ୍ରୀହରି ବନେ ଚଳିବେ ପରା, ସେଜ ଛାଡ଼ି ନ ଉଠନ୍ତି ମାତା ହୋଇ ଅଧୀରା, କୋମଳ ଶରୀରେ ସଧୀରେ ଚାଳି କର ପଲ୍ଲବ, ଡାକନ୍ତି ଉଠରେ ଗୋବିନ୍ଦ ଦାମୋଦର ମାଧବ, ଡାକନ୍ତି ଉଠରେ ଗୋବିନ୍ଦ ଦାମୋଦର ମାଧବ, ଡାକନ୍ତି ଉଠରେ ଗୋବିନ୍ଦ ଦାମୋଦର ମାଧବ। ଯଶୋଦା ମା ଭଗବାନ କୃଷ୍ଣଙ୍କୁ ଉଠେଇବା ପ୍ରୟାସ ବେଳେ ବାରମ୍ବାର ଗୋବିନ୍ଦ, ଦାମୋଦର, ମାଧବ ଇତ୍ୟାଦି ନାମକୁ କୀର୍ତ୍ତନ କରି ଭଗବାନଙ୍କୁ ସେ ପ୍ରଭାତ ଅବକାଶରେ ଗୋଚାରଣକୁ ଯିବା ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ବୋଲ ଜଗନ୍ନାଥ ଭଗବାନ କି ଜୟ। ଶ୍ଲୋକ ନମ୍ବର 24 ସମ୍ପୂର୍ଣ୍ଣ।